ଦେଖୁଥିଲୁ? ସତ କହ, ତୁ ଏଠି କଣ ଦେଖୁଥିଲୁ କହ।
ବାବୁ, କିଛି ନୁହେଁ, ଆପଣ ଗୋଟେ ପଛପଟେ କଣ ଲୁଚେଇ ଦେଲେ।
ଏ ପଛପଟେ, ସତ କହ, ପଛପଟେ ତୁ କଣ ଲୁଚେଇଛୁ? ସତ କହ ମତେ।
ନାଇଁ ବାବୁ, ଆପଣ ପଛପଟେ କଣ ଗୋଟେ ଲୁଚେଇ ଦେଲେ।
ଏ ମାଲିକକୁ ଚାକରମାନେ ଏମିତି ପ୍ରଶ୍ନ କରନ୍ତିନି। ସତ କହ, ତୋ ପଛପଟେ କଣ ଲୁଚେଇଛୁ? କଣ କହୁଛି, ତୋ ପଛପଟେ କଣ ଲୁଚେଇଛୁ?
ନାଇଁ ବାବୁ, ସେ କିଛି ନୁହେଁ, ଆପଣଙ୍କୁ ଦେଖିଦେଲି ତ ସେଥିପାଇଁ ଭୟରେ ପଛପଟକୁ ହାତ ନେଇଗଲି।
ଏ ତୋତେ ଏତେ ଦିନ ହେଲା ଦେଖିଲା ପରେ ମୋ ମନରେ ଗୋଟେ ସନ୍ଦେହ ଜାତ ହଉଛି। ତୁ ସତ କହ, ସତ କହ, ତୋ ଦୁନିଆରେ କିଏ କିଏ ଅଛନ୍ତି? ତୋର ବାପା, ମା, ଭାଇ, ଭଉଣୀ କିଏ କିଏ ସବୁ ଅଛନ୍ତି? ସତ କହ କହୁଛି।
ବାବୁ, ଏ ଦୁନିଆରେ ପରା ମୋର କେହି ନାହାନ୍ତି।
ଆରେ ଏ ତୋର ଦୁନିଆରେ କେହି ନାହାନ୍ତି? ତୁ ଏ ଦୁନିଆକୁ ଆସିଲୁ କେମିତି? ଖାଇଲୁ କଣ? ଏତେ ବଡ ହେଲୁ କେମିତି? ଆବେ କହ।
ଅନାଥ ଆଶ୍ରମ, ସେଇଠି ବଡ ହେଇଛି ବାବୁ, ଅନାଥ ଆଶ୍ରମରେ ମୁଁ ବଡ ହେଇଛି।
କେବଳ ବାପା ତୋତେ ଆଣି ଏ ଘରେ ରଖିଛନ୍ତି ବୋଲି ମୁଁ ତୋତେ କିଛି କହିପାରୁନି, ତା ନହେଲେ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦିଅନ୍ତି।
ବାବୁ,
ପାଦରେ ତୋର ପାଉଁଜି ନୁହଁ, ସେ ପରା ମୋ ମନ। ହଜେଇ କେବେ ଦବୁନି ତାକୁ, ରଖିବୁ ସବୁଦିନ।
ବାବୁ, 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 ମୋ କଥା ଶୁଣି ଯାଆନ୍ତୁ ବାବୁ। ବାବୁ,
ଅପାଲୋ, ଏ ଅପା, ଆଲୋ ଘର ଅଛୁ କି ନାହିଁ ବା? ଏ ଅପା, ଅପାଲୋ, ଏ ଅପା, ଆରେ କିଏ ଘରେ ଅଛନ୍ତି ନା ନାହାନ୍ତି ବା?
ଜୁହାର ବାବୁ।
ଆଲୋ ତୁ କିଏ ବା?
ବାବୁ, ମୁଁ ଏ ଘରର ଚାକରାଣୀ।
ଚାକରାଣୀ? ଆଲୋ କେତେ ଟଙ୍କା ନଉଛୁ ବା?
ନାଇଁ ବାବୁ, ମୁଁ ବିନା ଦରମାରେ ଏଠି କାମ କରୁଛି।
ଦରମା ନଉନୁ?
ନା।
ଆଲୋ ତୁ କାହା ପାଖରେ ଅଛୁ? ମୋ ଭିଣେଇ ପାଖରେ ନା ଆଉ କାହା ପାଖରେ ବା?
ବାବୁ,
ଆଲୋ ଏ, ତୁ ଭାବୁଛୁ ମୁଁ ଯେମିତି କିଛି ଜାଣିପାରୁନି। ଆଲୋ ଏ, ଆଲୋ ଏତେ ସୁନ୍ଦର ରୂପ ନେଇ ତୁ ଚାକରାଣୀ ହେଇଛୁ। ଆଲୋ ଏଇ, ଖାଲି ମୋ ଅପା ଘର ବୋଲି, ନହେଲେ ମୋ ମନ ଯାହା ହଉଛି ନା ତତେ ଏଇଠି ଚାଟି ଚୁଟି ସଫା କରିଦବା ପାଇଁ। ଆଲୋ ଏଇ, କେତେ ଟଙ୍କା ଦରମା ନଉଛୁ ବା? ଆଲୋ ତୁ ଯେତେ ଚାହିଁବୁ ମୁଁ ସେତେ ଦେବି। ଆଜି ରାତିରେ ମୋ ରୁମ କୁଆଡେ ଟିକେ ଆସିବୁ ନା? ଆଲୋ ଏଇ, ଆଲୋ ଆସୁନୁ, ମୋ ଅପାକୁ କହି। କୁମାର ବାବୁ ତମେ?
ମୁଁ ନାନୀ ଭାଇ, ଏଠି କ'ଣ ହଉଛି?
କିଛି ନାହିଁ ବା, କିଛି ନାହିଁ।
ସେ ଚାକରାଣୀ ଟିକେ ଦେଖିଲ
ଚଳିବ ଚଳିବ
କେମିତି ପୁରିଲା ପୁରିଲା ହେଇଛି, ତାକୁ ଦେଖିକି ମୋର ଟିକେ ଲୋଭ ହେଇଗଲା।
ଚଳିବ ଚଳିବ ଡାନି ଭାଇ। ଡାନି ଭାଇ, ଜାଣିଛ, ମୁଁ ଏବେ ତମ ଘରୁ ଫେରୁଛି।
ଆମ
ହଁ, ଆପଣଙ୍କ ଘରୁ। ତମ ଭଉଣୀ ନିକିତା କ'ଣ ହେଇଛି ମୋ ଜାଣିଛ? ତାକୁ ନା ତା ହାତରେ, ତା ବେକରେ, କାନ୍ଧରେ ହାତ ପକେଇ ତାକୁ ଗୋଟେ ଜଗରେ କିସ୍ ଦେଲି। ଏ, ଏଥିରେ ରାଗିବାରେ କ'ଣ ଅଛି? ଆରେ, ଶାଳୀ ଭିଣୀର ସମ୍ପର୍କ ନା।
କୁମାର, ସାମାନ୍ୟ ଚାକରାଣୀଟା ପାଇଁ ତୁ ମୋ ଭଉଣୀ ବିଷୟରେ ଏତେ କଥା କହିଗଲୁ। ହେଲେ ମନେ ରଖ, ମୁଁ ହେଲି ଡ୍ୟାନି ସାମନ୍ତ। ତିନିଟା ଜିନିଷକୁ ବହୁତ ଭଲ ପା। D for dirt, D for death, D for danger. ସେଇଥିପାଇଁ ଲୋକମାନେ ମତେ କହନ୍ତି ଡ୍ୟାନି, ଡ୍ୟାନି ଡେଞ୍ଜର। ଏ ଅପମାନ ବଦଲା ତୋଠୁ ମୁଁ ନିଶ୍ଚୟ ନେବି। I mean Danny danger, danger.
ଆରେ ଯା ଯା ଯା, ତୋ ଭଳିଆ ଲୋକ ମୁଁ କେତେ ଦେଖିଛି, ଆଉ ତୁ ବି କ'ଣ କରିବୁ ସେଇଟା ମୁଁ ଭଲ ଭାବରେ ଜାଣିଛି। ସେ ଲୋକଟା ତମକୁ ଏତେ କଥା କହିଗଲା, ହେଲେ ତମେ ଅଥଚ ଏଠି କାନ୍ଦୁଛ।
କଣ ଆଉ କରିଥାନ୍ତି ମୁଁ? ଅଧିକ କିଛି କହିଥିଲେ ଗଳାରେ ଧକ୍କା ଦେଇ ଏ ଘରୁ ମୋତେ ବାହାର କରିଦିଆଯାଇଥାନ୍ତା। ସାନ ବାବୁ, ଫୁଟପାଥରେ ରହୁଥିବା ମଣିଷମାନଙ୍କର ସମ୍ମାନ ନଥାଏ, ହେଲେ 5 ମହଲା ବିଲ୍ଡିଂରେ ରହୁଥିବା ଲୋକମାନଙ୍କର ସମ୍ମାନ ଥାଏ। ଏକଥା ମୋତେ ବଡ଼ ବାବୁ କହୁଥିଲେ। ମୁଁ ତାଙ୍କୁ ଏ ଘରୁ ବାହାର କରିଦେଇଥାନ୍ତି କେମିତି? ହଁ ସାନ ବାବୁ, ଅସହାୟ ନିରୀହ ଝିଅଟେ ମୁଁ। ନିଜର ବୋଲି କହିବାକୁ ଗଲେ ଏ ଦୁନିଆରେ ମୋର କେହି ବି ନାହାନ୍ତି।
କିଏ କହିଲେ ରାଣୀ ଦୁନିଆରେ ତମର କେହି ନାହାନ୍ତି? ଦୁନିଆରେ କେହି ନଥିଲେ ବି ଏ କୁମାର ବାବୁ ସବୁବେଳେ ତୁମ ପାଖରେ ଅଛି।
ସାନ ବାବୁ,
ସାନ ବାବୁ ଛାଡ଼ିକି ଏଥର କୁମାର ବୋଲି ଡାକ।
ସାନ ବାବୁ, କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ସାନ ବାବୁ, ଆପଣ କଣ କହୁଥିଲେ ମତେ ବାହା ହେବା କଥା?
ସେଦିନ ସେ ପ୍ରଥମ ଦେଖାରେ ମୁଁ ତୁମକୁ ବିବାହ କରିସାରିଛି। ମୁଁ ତମକୁ ଭଲ ପାଏ ରାଣୀ। ଯେତେ ବାଧା ବିଘ୍ନ ଆସିଲେ ବି ମୁଁ ତମକୁ ଜମା ଛାଡ଼ିବିନି ରାଣୀ। ମୁଁ ତମକୁ ବହୁତ ଭଲ ପାଏ।
ବନ୍ଦ କରନ୍ତୁ ସାନ ବାବୁ, ବନ୍ଦ କରନ୍ତୁ ଏସବୁ। ତା ନହେଲେ ଏକଥା ବଡ଼ ବାବୁ ଜାଣିଲେ ମତେ ଏ ଘରୁ ବାହାର କରିଦେବେ। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି ସାନ ବାବୁ, ଏକଥା ଯେମିତି ବଡ଼ ବାବୁଙ୍କ କାନକୁ ନ ଯାଏ।
ଓ ବଡ଼ ବାବୁ, ବଡ଼ ବାବୁ, ବଡ଼ ବାବୁ, ବଡ଼ ବାବୁ, ବାବୁ ଏ କଥା ଜାଣିଲେ କ'ଣ କରିବେ ଯେ? ମୁଁ ଯାଉଛି ଏବେ, ଜାତି ଜାତି ବଡ଼ ବାବୁଙ୍କୁ କହିଦେବି ଏ କଥାଟା।
ସାନ ବାବୁ, ମୋ କଥା ଶୁଣି ଯାଆନ୍ତୁ। ସାନ ବାବୁ, ମୋ କଥା ଶୁଣି ଯାଆନ୍ତୁ। ସାନ ବାବୁ, ମୋ କଥା ଶୁଣି ଯାଆନ୍ତୁ। ଯଦି ପ୍ରକୃତରେ ମତେ ମନ ପ୍ରାଣ ଦେଇ ଭଲ ପାଉଥିବେ, ତାହେଲେ ତମକୁ ଏଇ ରାଣୀର ନିୟମ। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି ସାନ ବାବୁ, ଏକଥା ଯେମିତି କାହାରି କାନକୁ ନ ଯାଏ। ତା ଛଡ଼ା ଏକଥା ଲୋକ ଜାଣିଲେ ହସିବେ। ତଳ ପାହାଚର ମଣିଷଟେ ମୁଁ, ଏ ଘରର ଶାଳଗ୍ରାମ ହୋଇ ପୂଜା ପାଇବାର ଯୋଗ୍ୟତା ମୋର ନାହିଁ ସାନ ବାବୁ।
ରାଣୀ,
ହଁ ସାନ ବାବୁ, ମୋର ସେ ଯୋଗ୍ୟତା ନାହିଁ।
ରାଣୀ, ତମେ ଏ କ'ଣ କହୁଛ ରାଣୀ? ଦେଖ ରାଣୀ, ମୁଁ ତମକୁ ବହୁତ ଭଲ ପାଏ ରାଣୀ, ମୁଁ ତମକୁ ବହୁତ ଭଲ ପାଏ।
ରାଣୀ, ଆଲୋ ଏ ରାଣୀ, ଗଲୁ ଡାନି ଡାକୁଛି, ତା ଗୋଡ଼ ଟିକେ ଘଷିଦବୁ। ଆଲୋ, ମୁଁ ପରା ତତେ କଣ କହୁଛି?
ମା, ମା, ମାନେ ମୁଁ
କଣ ମାନେ ମୁଁ? ସେ ବାଘ ନା ଭାଲୁ ତତେ ଗିଳି ଯାଉଛି? କହିଲି ପରା ଯା।
ଠିକ ଅଛି।
ସେଇଠି ଦିଅ। ରାଣୀ କାହାର ଗୋଡ଼ ମୋଡ଼ିବାକୁ ଯିବେନି। ରାଣୀ ହେଉଛି ଏ ଘରର, ଏଇ ଘରର ରାଣୀ ହେଉଛି ଏଇ ଚୁଟକିର କେୟାରଟେକର।
କେବଳ ଚୁଟକିର କେୟାର ନେବ, ତାର ହଉଛି କାମ।
ଯିବନି ମାନେ? ରାଣୀ ହଉଛି ଏ ଘରର ଚାକରାଣୀ। ବନ୍ଧୁ ବାନ୍ଧବଙ୍କ ଗୋଡ ହାତ ଘଷିଦେଲେ କଣ ତା ପ୍ରେଷ୍ଟିଜଟା ଲିକ୍ ହେଇଯିବ ନା କଣ?
ଭାଉଜ!
କଣ କହିବାକୁ ଚାହୁଁଛୁ? ଆଲୋ, ଠିଆ ହେଲୁ କାହିଁକି? ତତେ କଣ କହିଲେ ଶୁଭାଗଲାନି ନା କଣ?
ମୋ ଅପା ଏଇଠି ଠିକ ପଦେ କଥା କହିଛି। କୁମାର ବାବୁ, ଯଦି ରାଣୀ ମୋ ଗୋଡ଼ ଘଷି ଦିଏ, ତମର କଣ କ୍ଷତି ହଉଛି?